ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ମାନପୁର ଓଭରବ୍ରିଜ୍ଟି ଏବେ ଦୁର୍ବଳ ଓ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ଓଭରବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ କରୁଥିବାରୁ ଏହା ଉପରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବ୍ରିଜ୍ର ବିଭିନ୍ନ ସ୍ଥାନରେ ଲୁହା ରଡ୍ ଦେଖାଯାଉଛି, ଯେଉଁଥିପାଇଁ ଦୈନିକ ଦୁର୍ଘଟଣା ଘଟିବା ସହ ଲୋକଙ୍କ ଜୀବନ ଯାଉଛି। ଏଥିସହିତ ଓଭରବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଜାମ୍ ରହୁଛି। ଫଳରେ କାରଖାନାକୁ ଯାଉଥିବା ଶ୍ରମିକ, କର୍ମଚାରୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ବ୍ରିଜ୍ର ମରାମତି କରିବା ସହ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଓଭରବ୍ରିଜ୍ ପାର୍ଶ୍ୱରେ ଆଉ ଏକ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ବହୁଦିନ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଗତ ନଭେମ୍ବର 21 ତାରିଖଠାରୁ କବାଟ ବନ୍ଧ ବ୍ରାହ୍ମଣୀ ବ୍ରିଜ୍ ମରାମତି ପାଇଁ ବନ୍ଦ କରାଯାଇଥିବାରୁ ଯାଜପୁର ରୋଡ ଡୁବୁରି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବୃଦ୍ଧି ପାଇଛି। ସେପଟେ ବ୍ରିଜ୍ ଉପରେ ଭାରୀ ଯାନ ଚଳାଚଳ ବନ୍ଦ କରିବା ସହ ଦ୍ୱିତୀୟ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ ଯୋଜନା ଚାଲିଥିବା କହିଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ।
କଳିଙ୍ଗନଗର ଶିଳ୍ପାଞ୍ଚଳରେ ମୁଖ୍ୟ ଜୀବନରେଖା ଏଇଟା। ଏ ପୋଲଟି ଯଦି ବନ୍ଦ ହେଇଯିବ, ଯାଇପାରିବେ ନାହିଁ ସେପଟକୁ ଲୋକ, ଯାତାୟାତ ବନ୍ଦ ହେଇଯିବ ଟୋଟାଲି। ତେଣୁ ବ୍ରାହ୍ମଣୀ ବ୍ରିଜ୍ ଯେତେବେଳେ ବର୍ତ୍ତମାନ ମରାମତି ଚାଲିଛି, ଯେତେକ ଭାରୀ ଯାନ ସବୁ ଆରି ଉପରେ ଚାଲିଛି, ଆହୁରି କ୍ଷତିଗ୍ରସ୍ତ ହେଉଛି। ତାପରେ ଯେତିକି ଭାରୀ ଯାନର ଓଭରଲୋଡ଼ ଯୋଗୁଁ ଆହୁରି ବେଶୀ କ୍ଷତିଗ୍ରସ୍ତ ହେଉଛି ପୋଲ।
ଯେଉଁ ମାନପୁର ବ୍ରିଜଟି ବର୍ତ୍ତମାନ ଅଛି, ତାହା ମାତ୍ରାଧିକ ଭାବରେ ଜାମ୍ ରହୁଛି। ସେ ଯେଉଁ ବ୍ରିଜର ଯେଉଁଭଳି ଭାବରେ ତା'ର ରକ୍ଷଣାବେକ୍ଷଣ ହେବା କଥା ହେଇନାହିଁ, ଏହା ଧନ ଜୀବନ ପ୍ରତି ବିପଦ ରହିଛି। ଏହା ବି କେଉଁ ସମୟରେ ଭାଙ୍ଗି ଯାଇପାରେ।
ଦୁଇ ସେକ୍ସନ୍ ପୋଲିସ ଫୋର୍ସ ଦେଇଛନ୍ତି। ଦୁଇ ପାଖରେ ସେମାନେ ଜଗିବେ, ଏପାଖରୁ ଗଲାବେଳେ ଯେମିତି କୌଣସି ଭାରୀ ଯାନ ତା ଉପରେ ନଯାଏ ଏବଂ କେହି ଆକ୍ସିଡେଣ୍ଟର ସମ୍ମୁଖୀନ ନ ହୁଅନ୍ତି। ଆପଣମାନେ ଦେଖିଥିବେ, ତାକୁ ଲାଗିକି ଆଉ ଗୋଟେ ବ୍ରିଜ୍ ଅଧା ଅବସ୍ଥାରେ ରହିଛି। ସେଥିପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସୁପର ଇଞ୍ଜିନିୟର ଆର୍ଏନ୍ବିଙ୍କ ସହ କଥା ହେଇଛି। ସେ କହିଛନ୍ତି, ୱିଦିନ୍ 7 ଡେଜ୍ କାମ ଆରମ୍ଭ ହେଇଯିବ।